ଲୋକଙ୍କ ପାଇଁ ଏଇଟା ଗ୍ରହଣ କରିବା ଟିକେ କଷ୍ଟକର, କିନ୍ତୁ ଯେତେବେଳେ ଓଡ଼ିଶାର ଆପଣ ରାଜନୈତିକ ଚିତ୍ର ଦେଖୁଛନ୍ତି, ଓଡ଼ିଶା ଜନତା ପାଖରେ ବେଶୀ କିଏ ବିକଳ୍ପ ନାହାନ୍ତି। କଂଗ୍ରେସର ବିକଳ୍ପ ଭାବରେ ଉଭା ହେବାର ଯଦିଓ ସୁଯୋଗ ଅଛି, କିନ୍ତୁ କଂଗ୍ରେସର ଯାହା ଅବସ୍ଥା ଅଛି, ସେ ବିଜେଡ଼ି ବିଜେପି ମେଣ୍ଟକୁ ସେଇଭଳିଆ ଗୋଟେ କାଣ୍ଟେକା ଟକ୍କର ଦେବାର ସ୍ଥିତିରେ ହୁଏତ କଂଗ୍ରେସ ନାହିଁ। କଂଗ୍ରେସର କିଛି ଫାଇଦା ହେବ, କିଛି ନେତା ହୁଏତ କଂଗ୍ରେସ ସାଙ୍ଗେ ଯୋଡ଼ି ହେବେ, କିଛି ଲୋକ ଯିଏ ବିଜୁ ଜନତା ଦଳକୁ ଭୋଟ ଦେବାକୁ ଆଗରୁ ଚାହୁଁନଥିଲେ ହୁଏତ ଭାରତୀୟ ଜନତା ପାର୍ଟିକୁ ଦେଇଥାନ୍ତେ, କାରଣ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ଥିଲା। ଏବେ ଯେହେତୁ ଭାରତୀୟ ଜନତା ପାର୍ଟି ଯାଇକି ବିଜୁ ଜନତା ଦଳ ସାଙ୍ଗେ ଯୋଡ଼ି ହେଇଗଲା, ସେଲେ ହୁଏତ କିଛି ଲୋକ କଂଗ୍ରେସକୁ ଦେଇପାରନ୍ତି, କିନ୍ତୁ ସେଇଟା ସେତିକି ସଫିସିଏଣ୍ଟ ହେବ କି ଯେ କଂଗ୍ରେସ ବିଜେଡି ଆଉ ବିଜେପି ମେଣ୍ଟକୁ ଲଢ଼ିପାରିବ? ସେଇଟା ଅନେକ ଜିଲ୍ଲାରେ, ଅନେକ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସେଭଳିଆ ଟାଣୁଆ ପ୍ରତିନିଧି ନାହାନ୍ତି, ସେଭଳିଆ ପ୍ରାର୍ଥୀ ନାହାନ୍ତି, ସେଭଳିଆ ସଂଗଠନ ଆଉ ନାହିଁ। କଂଗ୍ରେସ ପାଖେ ସେମିତି ସମ୍ବଳ ନାହିଁ ଯେ ଏଭଳିଆ ଦୁଇଟା ପ୍ରମୁଖ ଦଳକୁ ଗୋଟେ ଲଢ଼େଇ କରିବାର। ସେ ଲାଗି ଜନତାଙ୍କ ପାଖରେ ବିକଳ୍ପ ବେଶୀ ରହୁନାହିଁ। ବହୁତ ଜଣ ଏଇଟାକୁ ପସନ୍ଦ କରିବେନି। ଆମେ ଯେଉଁ ଚର୍ଚ୍ଚା ହେଉଛି, ସାଧାରଣ ଲୋକମାନେ ଚର୍ଚ୍ଚା କରୁଛନ୍ତି, ଆମେ ଯେଉଁଟା ଶୁଣୁଛୁ, ବହୁତ ଜଣ ଏଇଟାକୁ ଗୋଟେ ସକ୍ ଭଳିଆ ନେଇଛନ୍ତି କି ଏଭଳିଆ କାହିଁ ଗୋଟେ ନିଷ୍ପତ୍ତି ନେଲେ। ବିଜୁ ଜନତା ଦଳରେ ବି ଅନେକ କର୍ମୀ, ଅନେକ ନେତା ବି ୟାକୁ ନାପସନ୍ଦ କରୁଛନ୍ତି, ଯଦିଓ ସେମାନେ ପଦାରେ ଆସି ଏକଥା କହିବେ ନାହିଁ। ଭାରତୀୟ ଜନତା ପାର୍ଟିର ନେତାମାନେ ତ ଯାହା ଆମେ ସୂଚନା ପାଇଛୁ, ଗତକାଲି ଦିଲ୍ଲୀରେ ବି ଯାଇ ସେମାନେ କହିଛନ୍ତି ଆମେ ଏକାକୀ ଲଢ଼ିବାକୁ ଚାହୁଁଛୁ, ଆମକୁ ଏକାକୀ ଲଢ଼ିବାର ସୁଯୋଗ ଦିଆଯାଉ। କାରଣ ତା ଗୋଟେ ଯେତେବେଳେ ରାଜନୀତି ଯେଉଁମାନେ କରୁଛନ୍ତି, ତାଙ୍କର ଗୋଟେ ବଡ଼ ତାଙ୍କର ଆସେଟ୍ ହେଲା ତାଙ୍କ ବିଶ୍ୱାସନୀୟତା।
ଶୀର୍ଷ ନେତୃତ୍ୱ ବୋଧହୁଏ ଚାହୁଁନାହାନ୍ତି।
ଯେତେବେଳେ ସେମାନେ ଜନସାଧାରଣଙ୍କୁ ପାଖକୁ ଯାଉଛନ୍ତି, ତାଙ୍କର ଯଦି ଆସ୍ଥାଭାଜନ ହେବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ବିଶ୍ୱାସନୀୟତାରେ ଯେତେବେଳେ ଗୋଟେ କ୍ୱେଶ୍ଚିନ୍ ମାର୍କ ଲାଗିଯିବ କି ଇଏ ଯେଉଁ କଥା କୁହନ୍ତି ତାଙ୍କ କଥାର କିଛି ବିଶ୍ୱାସ ନାହିଁ, ଆଜି ଯାହାକୁ ବିରୋଧ କରୁଛନ୍ତି କାଲି ତାଙ୍କ ସାଙ୍ଗେ ବନ୍ଧୁ ବାନ୍ଧୁଛନ୍ତି, ଏଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଲେ ନିହାତି ନେତାମାନଙ୍କ ପାଇଁ ସେଇଟା ଗୋଟେ ଜଟିଳ ବ୍ୟାପାର। ଆଉ ଯେଉଁ ନିଷ୍ପତ୍ତି ଶୀର୍ଷ ନେତୃତ୍ୱ ନେଇଯାଉଛନ୍ତି, ତାପରେ ତୃଣମୂଳ ସ୍ତରରେ ଯେଉଁମାନେ ଲଢ଼େଇ କରି ଆସୁଛନ୍ତି ଦୀର୍ଘ ବର୍ଷ ହେଲା, ସେମାନଙ୍କ ଭିତରେ ଗୋଟେ ତିକ୍ତତା ଥାଏ। ସେଲେ ହଠାତ୍ ଯେ ଗୋଟେ ନିଷ୍ପତ୍ତି ଏମିତି ଆସିଗଲେ ସମସ୍ତେ ଗ୍ରହଣ କରିଯିବେ ଆଉ ସମସ୍ତେ ଏମିତି ଉତ୍ସବ ମୁଖର ହେଇକି ସେଥିରେ ଲାଗି ପଡ଼ିବେ, ସେ କଥା ନୁହେଁ। ବହୁତ ପ୍ରାର୍ଥୀ ଚାହିଁବେ ଲଢ଼ିବା ପାଇଁ, ସେମାନେ ହୁଏତ ସ୍ୱାଧୀନ ଭାବରେ ବି ଲଢ଼ିପାରନ୍ତି, ସେମାନେ ନ ଲଢ଼ିଲେ ବି ସେମାନେ ଏକାଠି ରହିଲେ ବି ସେମାନେ ଚେର କଟାକଟି କରିପାରନ୍ତି। କାରଣ ଯେତେବେଳେ ମେଣ୍ଟ ଥିଲା ଆଗରୁ, ମୁଁ ଯଦି କହିବି, ଗୋଟେ ଆପଣଙ୍କୁ ଉଦାହରଣ ଦେବି, 2000 ମସିହା କଥା କହିବି, ଯେତେବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ବିଧାନସଭା ନିର୍ବାଚନ ଲଢ଼ିଥିଲେ, ଏଇ ମନମୋହନ ସାମଲ ସେତେବେଳେ ଓଡ଼ିଶା ବିଜେପିର ବି ରାଜ୍ୟ ସଭାପତି ଥିଲେ। ଆଉ ଏଇ ମନମୋହନ ସାମଲଙ୍କ ବିରୁଦ୍ଧରେ ବିଜେଡିର ସେତେବେଳେ ମାନସ ମଲ୍ଲିକ ନିର୍ବାଚନ ଲଢ଼ିଥିଲେ ଧାମନଗରରୁ। ଆଉ ସେଇଥିରେ କୋଉଠି ନା କୋଉଠି ବିଜେପି ନେତାମାନଙ୍କର ସହଯୋଗ ଥିଲା ମାନସ ମଲ୍ଲିକଙ୍କ ପାଇଁ, ଯେଉଁଥିରେ ସିଏ ମନମୋହନ ସାମଲକୁ ହରେଇଥିଲେ। ସୋ ଏଇ ଯେଉଁ ନେତା ଟପ୍ ଲିଡରସିପ୍ ଭିତରେ ଯେଉଁ ନିଷ୍ପତ୍ତି ହେଇଯାଏ, ତାପରେ ଯେତେବେଳେ ଆପଣ ଆସନ୍ତି ସେତେବେଳେ ଫ୍ରେଣ୍ଡଲି ଫାଇଟ୍ କଥା କୁହାଯାଏ, ସେତେବେଳେ ଗୋଟେ ବିଜେପିକୁ ସିଟ୍ ପଳେଇବ, ସେତେବେଳେ ବିଜେଡି ତା ସଂଗଠନଟା ରକ୍ଷା କରିବାକୁ ହୁଏତ ତାର ବି ଗୋଟେ ପ୍ରାର୍ଥୀ ସ୍ୱାଧୀନ ଭାବରେ ଦେଇପାରେ। ସେ ଲାଗି ବିଭିନ୍ନ ପ୍ରକାର ଗୋଟେ ନୂଆ ସମୀକରଣ, ନୂଆ ଦୃଶ୍ୟପଟ ଗୋଟେ ଉଭା ହେବ, ଯେଉଁଥିପାଇଁ କି ଏବର୍ଷର ନିର୍ବାଚନଟା ଓଡ଼ିଶାରେ ବହୁତ ହି ରୋଚକ ହେବ ବୋଲି ମୋତେ ଲାଗୁଛି। ବହୁତ
ଆଗରୁ ମଧ୍ୟ କହୁଥିଲେ, ବହୁତ ବଡ଼ ବଡ଼ ନେତାମାନେ କହୁଥିଲେ ଗୋଟେ ରୋଚକ ଲଢ଼େଇ ହେବା ପାଇଁ ଯାଉଛି। କିନ୍ତୁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ କୁହାଯାଉଥିଲା ବିଜେଡିର ସ୍ଥିତି ବହୁତ ଭଲ ରାଜ୍ୟରେ। ଆପଣ ଦେଖୁଥିବେ ପାଣ୍ଡିଆନଙ୍କର ଘନ ଘନ ଗସ୍ତ ବିଭିନ୍ନ ଜିଲ୍ଲା, ଆପଣ ଦେଖୁଥିବେ ବିଭିନ୍ନ ଇଲେକ୍ସନ ପୂର୍ବରୁ ଯେମିତି ପିଲାମାନଙ୍କ ଆକାଉଣ୍ଟକୁ କେଉଁଠି ଟଙ୍କା ଯାଉଛି, ଭତ୍ତା ବାବଦ ବିଭିନ୍ନ ପ୍ରକାରରେ ବର୍ତ୍ତମାନ ଟଙ୍କା ବଣ୍ଟା ଚାଲିଛି। ଠିକ୍ ଏହି ସମୟରେ ସ୍ଥିତି ଏତେ ଭଲ ଥିବା ସମୟରେ କାହିଁକି ନିଷ୍ପତ୍ତି ନିଆଗଲା ବୋଲି ଆପଣଙ୍କୁ ଲାଗୁଛି, ଏବଂ କିଏ ନିଷ୍ପତ୍ତି ନେଲା? ବିଜେଡି ସାଇଡ଼ରୁ ନିଷ୍ପତ୍ତି ଗଲା ନା ପ୍ରକୃତରେ ବିଜେପି ସାଇଡ଼ରୁ ନିଷ୍ପତ୍ତି ଆସିଲା ଯେ ଆମେ ମେଣ୍ଟ କରିବା ପାଇଁ?
ଦେଖନ୍ତୁ, ଯେତେବେଳେ ଗୋଟେ ଏଭଳିଆ ନିଷ୍ପତ୍ତି ଦୁଇଟି ପ୍ରମୁଖ ଦଳ ନେଉଛନ୍ତି, ଗୋଟେ ନିରୀହ ଭାବରେ ନିଷ୍ପତ୍ତି ସେମାନେ ନେଇନଥିବେ। ଦୁଇ ଦଳ ଯାକ ତାଙ୍କର କ'ଣ ଫାଇଦା ରହିବ, କ'ଣ କ୍ଷତି ରହିବ, ସେଇଟା ସିଏ ଆକଳନ କରିଥିବେ, ତାପରେ ଏଭଳିଆ ନିଷ୍ପତ୍ତି ନେଇଥିବେ। କୋଉଠି ନା କୋଉଠି ଉଭୟ ଦଳର ଶୀର୍ଷ ନେତୃତ୍ୱକୁ ଲାଗୁଛି ଆମେ ବେଶୀ ଫାଇଦାରେ ରହିବା, କ୍ଷତି ଯେତିକି ହେବ ହୁଏତ ସେଇଟା କମ୍ ହେବ, ବା ଯେଉଁ କ୍ଷତି ହେବ ସେଇଟା ଗୋଟେ ସର୍ଟ ଟର୍ମ କ୍ଷତି ହେବ, ଆମେ ହୁଏତ ସେଇଟାକୁ ଭରଣ କରିଦେଇପାରିବୁ, ସେଭଳିଆ କିଛି ସେ ଆସେସମେଣ୍ଟ କରି ନେଇଥିବେ। ଏଇ ଯେଉଁ ନିଷ୍ପତ୍ତିଟି ହେଲା, ଏଇଟା ଗୋଟେ ଅପ୍ରତ୍ୟାଶିତ ଭାବରେ।
ନିଷ୍ପତ୍ତି ହେଉନାହିଁ। ଆପଣ ଯଦି ଗତ 4-5 ବର୍ଷର ଆପଣ ଦେଖିବେ, ଯେଉଁ ଭଳିଆ ଗୋଟେ ପରେ ଗୋଟେ ଘଟଣାକ୍ରମ ଆମେ ଦେଖୁଥିଲୁ, କେଉଁଠି ନା କେଉଁଠି ଏଭଳିଆ ଗୋଟେ ବୁଝାମଣା ଥିଲା, ଭିତିରି ବୁଝାମଣା ଥିଲା। ଏବେ ହୁଏତ ସେଇଟାକୁ ଗୋଟେ ଫର୍ମାଲ ମେଣ୍ଟ କରାଯାଉଛି। ହୁଏତ ପରିସ୍ଥିତି ତାଙ୍କୁ ସେଭଳିଆ ବାଧ୍ୟ କରୁଛି, ତାଙ୍କର ରାଜନୈତିକ ଫାଇଦା ରହିଥାଇପାରେ, ଅଲଗା ଦିଗରେ ବି କିଛି ଫାଇଦା ରହିଥାଇପାରେ। ଖାଲି ଯେ ଯେଉଁ ମେଣ୍ଟ ହୁଏ, ଯେତେବେଳେ ଗୋଟେ ଦୁଇଟି ଦଳ ମିଶନ୍ତି, ତା ଦେହରେ ବିଭିନ୍ନ ପ୍ରକାର ଦିଗ ସବୁ ଥାଏ। ସୋ କିଛି ନା କିଛି ଦିଗ ଅଛି ଯେଉଁଥିରେ କିଛି ଲୋକଙ୍କର ବ୍ୟକ୍ତିଗତ ଫାଇଦା ହେବ, କିଛି ତାଙ୍କ ଶାସନକୁ ଆସିବାରେ, ତାଙ୍କୁ କ୍ଷମତାକୁ ଆସିବାକୁ ଫାଇଦା ହେବ। ଦେଖନ୍ତୁ, ଉଭୟ ଦଳ ଭିତରେ ବହୁତ ଜଣ ଆଶାୟୀ ଅଛନ୍ତି। ବିଜୁ ଜନତା ଦଳ ଯେହେତୁ ଓଡ଼ିଶାର ନମ୍ବର 1 ଦଳ, ତା ଭିତରେ ବହୁତ ଜଣ ଅସନ୍ତୁଷ୍ଟ ନେତା ଏବେ ଅଛନ୍ତି, ଯେଉଁମାନେ ଆପଣ ଦେଖୁଛନ୍ତି ବାହାରେ ଆସିକି ତାଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି, ଦାବି କରୁଛନ୍ତି ଆମକୁ ଟିକେଟ୍। କେଉଁଠି ନା କେଉଁଠି ଗୋଟେ ମେଣ୍ଟ ହେଇଗଲେ ଏଇଭଳିଆ ବିରୋଧୀମାନଙ୍କ ଉପରେ ଗୋଟେ ବ୍ରେକ୍ ମାରିବାର ସୁଯୋଗ ରହିବ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ନବୀନ ପଟ୍ଟନାୟକଙ୍କ ପାଇଁ ପ୍ରାୟ ପଥ ପରିଷ୍କାର ହେଇଯାଉଛି। ଗୋଟେ ନ ଲଢ଼ିକି, ଯଦି ମୁଖ୍ୟ ବିରୋଧୀ ଦଳ ସହିତ ନ ଲଢ଼ିକି ଆପଣ ହାତ ମିଶେଇକି ଆପଣ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାର ବାଟ ଫିଟି ଯାଉଛି ଆପଣଙ୍କର। ଓଡ଼ିଶାରେ ଏମିତି ଗୋଟେ ରାଜନୈତିକ ସ୍ଥିତି କ୍ରିଏଟ୍ ହେଉଛି ଯେଉଁଠି ବିରୋଧୀ ସ୍ଥାନଟା, ଭୂମିକାଟା ଗୋଟେ ଦୁର୍ବଳ ଦଳ କଂଗ୍ରେସ, ଯାହାର ଏଭଳିଆ ସ୍ଥିତି ଆଜିକା ଡେଟ୍ରେ ନାହିଁ। ହୁଏତ ଆଗକୁ ସିଏ ଆହୁରି ଇମ୍ପ୍ରୁଭ୍ କରିପାରନ୍ତି, କିନ୍ତୁ ଆଜିକା ଡେଟ୍ରେ ସେଭଳିଆ ସ୍ଥିତି ନାହିଁ। ସୋ ଅନେକ ବିଜେଡ଼ିର କିଛି ଫାଇଦା ରହୁଛି। ବିଜେପି ଡବଲ ଇଞ୍ଜିନ୍ ସରକାର କଥା କହୁଛି, ହୁଏତ ତାଙ୍କ ଟପ୍ ଲିଡରସିପ୍କୁ ଲାଗିଲା କି ଓଡ଼ିଶାର ନେତାମାନେ ତାଙ୍କୁ ସରକାରକୁ ଆଣିପାରିବେନି। ଏଇଟା ଗୋଟେ ବଡ଼ ସହଜ ବାଟ। ଆପଣ ଡବଲ ଇଞ୍ଜିନ୍ ସରକାର ହେଇଗଲା, ଏନ୍ଡିଏରେ ବିଜେଡି ମିଶିଗଲେ ବିଜେଡ଼ିକୁ କେନ୍ଦ୍ରମନ୍ତ୍ରୀ ହେବାର ସୁଯୋଗ ରହିବ। ସୋ ବିଜେଡ଼ିରେ ଯେଉଁ ପ୍ରମୁଖ ନେତା ଅଛନ୍ତି, ସେ କେନ୍ଦ୍ରମନ୍ତ୍ରୀ ହେଇପାରନ୍ତି। ସୋ ଅନେକ ପ୍ରକାର ଆପଣ ସମ୍ଭାବନା ଦେଖିବାକୁ ମିଳୁଛି।